Hello friends, welcome to Odia Fitness. ତେବେ ଆସନ୍ତୁ ଜାଣିବା କିପରି ଆପଣ 5 ମିନିଟରେ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ପାଇପାରିବେ ବା ଚମକଦାର ଚେହେରା ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତେବେ ଭିଡ଼ିଓ ଦେଖିବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଆପଣ 5 ମିନିଟରେ ଗୋରା ହେବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ବ୍ୟୁଟି ଟିପ୍ସ ବା ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଯାହା ବି ଆମେ ସବୁ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି କ'ଣ ରହିଛି। ପ୍ରଥମେ ଆପଣଙ୍କୁ ଯଦି କୌଣସି ପାର୍ଟିରେ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଫ୍ୟାମିଲିରେ କାହାର ବାହାଘର ଅଛି, ଆପଣ ପାର୍ଲର ଯାଇପାରୁନାହାନ୍ତି, ତେବେ ଆପଣଙ୍କୁ ପାର୍ଲର ଯିବା ଜମା ବି ଦରକାର ନାହିଁ। ପାର୍ଲର ଗଲେ ଆପଣ ହୁଏତ କିଛି ଦିନ ପାଇଁ ଗୋରା ହେଇପାରିବେ ବା କିଛି ସମୟ ପାଇଁ ଆପଣ ଭଲ ସୁନ୍ଦର ଦେଖାଯାଇପାରିବେ, କିନ୍ତୁ ଆପଣ ଯଦି ନ୍ୟାଚୁରାଲି ସୁନ୍ଦର ହେବାକୁ ଚାହୁଁଛନ୍ତି, ଗୋରା ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏହିସବୁ ଘରୋଇ ଉପାୟକୁ ନିଶ୍ଚିନ୍ତ ଆପଣାନ୍ତୁ। ଦେଖିବେ ଆପଣଙ୍କୁ ଏହାଦ୍ୱାରା କେତେ ଫାଇଦା ମିଳୁଛି ଆଉ ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ନାହିଁ। ସେଥିପାଇଁ ଆପଣଙ୍କୁ ଦରକାର ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଆପଣଙ୍କୁ ମାର୍କେଟରେ ମିଳିପାରିବ, ଅନଲାଇନରେ ବି ମିଳିପାରିବ। ଆମାଜନ ହଉ, ଫ୍ଲିପକାର୍ଟ ହଉ, ଯେଉଁଠି ବି ଅନଲାଇନରେ ଆପଣ ମଗେଇ ପାରିବେ। ମାର୍କେଟରେ ବି ଆପଣଙ୍କୁ କସ୍ମେଟିକ୍ସ ଦୋକାନରେ ନିଶ୍ଚିନ୍ତ ମିଳିପାରିବ। ତାପରେ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ନିହାତି ଭାବରେ କଞ୍ଚା କ୍ଷୀର। ତେବେ ଏଠାରେ କଞ୍ଚା କ୍ଷୀରର ଆବଶ୍ୟକତା ନିହାତି ରହିଛି। ମୁଲତାନୀ ମିଟ୍ଟି କହିଲେ ଆପଣ କହିବେ କି ମୁଲତାନୀ ମିଟ୍ଟି ତ ଆମେ ଜାଣିଛୁ, ସମସ୍ତେ ମୁଲତାନୀ ମିଟ୍ଟି ଲଗାନ୍ତି ଗୋରା ହେବା ପାଇଁ। ତେବେ ମୁଲତାନୀ ମିଟ୍ଟିକୁ ଆପଣ କିପରି ୟୁଜ୍ କରିବେ ତାହାର ଫର୍ମୁଲା ଆମେ ଆପଣଙ୍କୁ ଆଜି କହିବୁ। କେବଳ ମୁଲତାନୀ ମିଟ୍ଟି ଲଗେଇଦେଲେ କେହି ଗୋରା ହେଇଯିବେନି, ସେଥିପାଇଁ କିଛି ତରିକା ରହିଛି ଯାହାଦ୍ୱାରା ଆପଣ ଏହାଦ୍ୱାରା ଗୋରା ହେଇପାରିବେ। ସେଥିପାଇଁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ସେଥିରେ ଆପଣ କିଛି ମାତ୍ରାରେ ମୁଲତାନୀ ମିଟ୍ଟି, ଆପଣଙ୍କ ଫେସ୍କୁ ଦେଖିକି ଆପଣ ମୁଲତାନୀ ମିଟ୍ଟି ଏଠାରେ ନିଅନ୍ତୁ। ମୁଁ ଏଠାରେ ଗୋଟେ ଚାମଚ ନେଇଛି, ଆପଣ ସେ ଅନୁସାରେ ଯେତିକି ଆପଣଙ୍କର ଦରକାର ସେତିକି ଆପଣ ନେଇପାରିବେ। ତାପରେ ଏଠାରେ ଆପଣଙ୍କୁ ଦରକାର ଗୋଟେ ଚାମଚ କ୍ଷୀର। ଯଦି ଗୋଟେ ଚାମଚ କ୍ଷୀର ନ ହେଉଛି, ତେବେ ଆପଣ ଆଉ କିଛି କ୍ଷୀର ମଧ୍ୟ ନେଇପାରିବେ। ଏହାକୁ ଆପଣ ଭଲସେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମୁଲତାନୀ ମିଟ୍ଟି ଗୋଟେ ପ୍ରାକୃତିକ ଗିଫ୍ଟ କହିଲେ ଆମ ପାଇଁ ଚଳେ। ତେବେ ମୁଲତାନୀ ମିଟ୍ଟି ଦ୍ୱାରା ଆପଣ ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତାପରେ କଞ୍ଚା କ୍ଷୀର, କ୍ଷୀରରେ ମୁଖ୍ୟତଃ ରହିଥାଏ ଲାକ୍ଟିକ୍ ଏସିଡ୍, ଯାହାଦ୍ୱାରା ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବାରେ, ଗ୍ଲୋଇଂ କରିବାରେ କଞ୍ଚା କ୍ଷୀର ବହୁତ ସାହାଯ୍ୟ କରିଥାଏ। ଆମେ ଆଗରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲୁ, ଆପଣ ଜାଣିଥିବେ କିପରି, ଆପଣ ଦେଖିଥିବେ କଞ୍ଚା କ୍ଷୀର ଦ୍ୱାରା ଆପଣ ୟୁଜ୍ ବି କରିଥିବେ। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କ ପେଷ୍ଟଟି ରେଡ଼ି ହେଇଯାଇଛି। ଏହାକୁ ଭଲସେ ମିକ୍ସ କରିସାରିବା ପରେ ଆପଣ ଏହିପରି ଭାବରେ ଆପଣଙ୍କ ମୁହଁରେ ଲଗେଇ ଦିଅନ୍ତୁ। ଟିକେ ଭଲସେ ମୋଟା ଲେୟର ଆପଣ ଦିଅନ୍ତୁ, ଯାହାଦ୍ୱାରା ଭଲସେ ଆପଣଙ୍କ ମୁହଁ ଗ୍ଲୋଇଂ କରିପାରିବ। ଏହିପରି ଭାବରେ ଆପଣ ଆପଣଙ୍କ ମୁହଁରେ ଭଲସେ, ମୁହଁରେ ଆଉ ବେକରେ ବି ଆପଣ ଲଗେଇ ପାରିବେ। ଏହାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ 5 ମିନିଟ୍ ପରେ ଶୁଖି ସାରିବା ପରେ ଆପଣ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ ଏବଂ କିଛି ବରଫ ଆପଣ ଆପଣଙ୍କ ମୁହଁରେ ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁ କେତେ ଗୋରା ଦେଖାଯାଉଛି। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ନିଜେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। ଆମକୁ କିଛି କହିବା ଦରକାର ନାହିଁ, ଆପଣ ନିଜେ ହିଁ ରେଜଲ୍ଟ ୟୁଜ୍ କଲା ପରେ ଜାଣିପାରିବେ। ଆମେ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛୁ ବା ନେଇକି ଆସୁଛୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ସବୁ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ ତାହା ଆପଣଙ୍କର ରେସ୍ପନ୍ସିବିଲିଟି। ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ, ଏମିତି ସବୁ ବ୍ୟୁଟି ଟିପ୍ସ, ହେଲ୍ଥ ରିଲେଟେଡ୍ ଯାହା ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଜଲ୍ଦି ସେ ଜଲ୍ଦି କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏହାକୁ ଆପଣ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ଯାହା ବି ଆପଣଙ୍କର କମେଣ୍ଟ ଅଛି, କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
Havana.